ଆଜ୍ଞା, ନିଜେ ପୋଲିସ କହିଲେ କାନୁନଗୋ ସାର୍, ସେ ନିଜେ ପୋଛିଛନ୍ତି ମୋ ସିନ୍ଦୁର, ଶଙ୍ଖାକୁ ଭାଙ୍ଗିଛନ୍ତି, ମୋତେ ଧମକ ଦେଇଛନ୍ତି ଯେ ତୁ ଆଜି ବିଧବା ହବୁ।
ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ସେଇ ଖବର ଯେଉଁ ଖବରକୁ ନେଇ ଆମେ କରିଥିଲୁ ଚ୍ୟାଲେଞ୍ଜ, ଯେତେବେଳେ ସତ ଆସେ ସାମ୍ନାକୁ। କାରଣ ସେ ଖବର ଯେତେବେଳେ ହୋଇଥିଲା ପ୍ରସାରଣ, ପୁରା ଦୁଲୁକିଥିଲା କେନ୍ଦ୍ରାପଡ଼ା ଏବଂ ପୋଲିସ ପ୍ରଶାସନ ଦେହରେ ଲାଗିଥିଲା ଏକ ସାଂଘାତିକ ଅପବାଦର ଛିଟା। ଆମେ ସେଇ କଥା କହୁଛୁ ଯେ ଯେତେବେଳେ ସତ ସବୁବେଳେ ସତ, ଏଠି ସତ ମିଛର ଲୁଚକାଳି ଖେଳର ଅନ୍ତ ଘଟିଛି। ପୋଲିସ ଦେହରେ ଲାଗିଥିଲା ଏଭଳି ଏକ କଳଙ୍କର ଛିଟା ଯେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପିକେ କାନୁନଗୋଙ୍କ ନାଁରେ ଆସିଥିଲା ଏକ ସାଂଘାତିକ ଅଭିଯୋଗ ଯେ ବର୍ଷ ନୂଆ ବର୍ଷ ବା 1 ତାରିଖ ଦିନ ଜାନୁଆରୀ 1ରେ ଜଣେ କୁଖ୍ୟାତ ଅପରାଧୀ, ଯିଏକି ଅନେକ ଡକାୟତ ଘଟଣାରେ ସମ୍ପୃକ୍ତ ଥିଲା, ସନ୍ତୋଷ ମଳିକ। ତ ଏଇ ସନ୍ତୋଷ ମଳିକକୁ ପୋଲିସ ଗିରଫ କରିଥିଲା। ଅର୍ଥାତ୍ ନୂଆ ବର୍ଷ ବା ଜାନୁଆରୀ 1 ତାରିଖ ଦିନ ସେ ପୋଲିସ ହେଫାଜତରୁ କୁଆଡ଼େ ଗାୟବ ହୋଇଯାଇଥିଲା, ଅର୍ଥାତ୍ ପୋଲିସ କ୍ୟାରିଡରରୁ ଫେରାର ହୋଇଗଲା ସନ୍ତୋଷ, ଯାହାକୁ ନେଇ ପୁରା ଚର୍ଚ୍ଚାକୁ ଆସିଗଲା ପୋଲିସ ଏବଂ ଏ ଗଣମାଧ୍ୟମ ପାଇଁ ମଧ୍ୟ ପାଲଟିଲା ଏକ ବଡ଼ ଖୋରାକ। ଏମିତିକି ବାରମ୍ବାର ହେଲା ଖବର ପ୍ରସାରଣ ଯେ ପୋଲିସ କ୍ୟାରିଡରରୁ ଫେରାର ହୋଇଛନ୍ତି ଅଭିଯୁକ୍ତ, ଯାହାକୁ ନେଇ ପୁରା ଚଳଚଞ୍ଚଳ ହେଲା କେନ୍ଦ୍ରାପଡ଼ା ଏବଂ ପୋଲିସ ଦେହରେ ଲାଗିଲା ଏଭଳି ଏକ ଅପବାଦର ଛିଟା, ଯାହାକି ପୋଲିସ ଆଖିରୁ ନିଦ ହଜେଇ ଦେଲା ସନ୍ତୋଷ। ସନ୍ତୋଷକୁ ଧରିବା ପାଇଁ ପୋଲିସ ଆରମ୍ଭ କଲା ପୁରା ବ୍ଲୁପ୍ରିଣ୍ଟ। ହେଲେ ମାସ ମାସ ଧରି ପୋଲିସ ସନ୍ତୋଷର ପିଛା କରିଥିଲେ ବି ପହଞ୍ଚି ପାରିନଥିଲା ସନ୍ତୋଷ ପାଖରେ, ଯାହାକୁ ନେଇ ଯେ ଯେତେ ସମୟ ଗଡ଼ିଲା ପୋଲିସ ପାଇଁ ସେତେ ଅଡ଼ୁଆ ବି ବଢ଼ିଲା। ଖାଲି ସେତିକି ନୁହେଁ, ସନ୍ତୋଷଙ୍କ ପତ୍ନୀ ମଧ୍ୟ ଆଣିଲେ ସିଧାସଳଖ ଏକ ଅଭିଯୋଗ ଯେ ପିକେ କାନୁନଗୋ, ସ୍ପେଶାଲ ସ୍କ୍ୱାଡର ଏସ୍ଆଇ ପିକେ କାନୁନଗୋ ଯେତେବେଳେ ତାଙ୍କ ସ୍ୱାମୀ ସନ୍ତୋଷ ମଳିଙ୍କୁ ଗିରଫ କଲେ ତ ପ୍ରତିବାଦ କରିଥିଲେ ତାଙ୍କ ପତ୍ନୀ। ତ ସେ ସମୟରେ ତାଙ୍କ ଶଙ୍ଖା ଭାଙ୍ଗିବା ସହ ମଥାରୁ ସିନ୍ଦୁର ପୋଛିଥିଲେ ପୋଲିସ ବାବୁ ବା ପିକେ କାନୁନଗୋ। ସିଧାସଳଖ ଥିଲା ଏ ଅଭିଯୋଗ। ଏବଂ ତାଙ୍କ ବାପା ମଧ୍ୟ ସେଭଳି ଅଭିଯୋଗ ଆଣିଥିଲେ ଯେ ପୋଲିସ ପିଟି ପିଟି ମାରିଦେଇଛି ତାଙ୍କ ପୁଅ ସନ୍ତୋଷ ମଳିକକୁ। ତେବେ ଘଟଣା ସତ ନା ମିଛ, ଯେ ସେଇ ସମୟରେ ଆମେ ଉଠାଇଥିଲୁ ପ୍ରସଙ୍ଗ ଯେ ସତ ଆସିବା ସାମ୍ନାକୁ ନିହାତି ଆବଶ୍ୟକ ବୋଲି, ଯାହାର ଖବର ପଛରେ ଥିଲୁ ଆମେ ଯେ ସତ କ'ଣ, ବାସ୍ତବରେ ପୋଲିସ କ'ଣ କାହା ହାତରୁ ଶଙ୍ଖା ଭାଙ୍ଗିବା, ସିନ୍ଦୁର ପୋଛିବା ଏକ ସତ ହୋଇପାରେ ନା ପୋଲିସ କ'ଣ ମାନବିକତା ହରାଇପାରେ, ଯାହାକୁ ନେଇ ପୁରା ସସ୍ପେନ୍ସରେ ରହିଲେ ଜିଲ୍ଲାବାସୀ। ବାସ୍ତବରେ ସତ କ'ଣ? ଏହାର କିଛି ଦିନ ପରେ ବାଲିଚନ୍ଦ୍ରପୁର ଥାନା ଅଧୀନରୁ ଗିରଫ ହେଲା ସନ୍ତୋଷ। ଏକ ସୁନା ଚେନ୍ ଲୁଟ୍ ଘଟଣାରେ ଗିରଫ କଲା ବାଲିଚନ୍ଦ୍ରପୁର ପୋଲିସ ଏବଂ ଏହାପରେ ଆଶ୍ୱସ୍ତି ହେଲା ସ୍ପେଶାଲ ସ୍କ୍ୱାଡ୍ ବା କେନ୍ଦ୍ରାପଡ଼ା ପୋଲିସ। ପୋଲିସ ଦେହରେ କିନ୍ତୁ ଯେଉଁ ଦାଗ ଲାଗିଲା, ସେ ଦାଗ ଲିଭିବ କେମିତି? ଶଙ୍ଖା ଭାଙ୍ଗିବା, ସିନ୍ଦୁର ପୋଛିବା ଘଟଣା ଯେତେବେଳେ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା, ସେତେବେଳେ ଆମେ ଥିଲୁ ଖବର ଅନୁସନ୍ଧାନରେ ଯେ ସତ କ'ଣ। ଯେଉଁ ସତ ଆମେ ସାମ୍ନାକୁ ଆଣୁଛୁ ଯେ ଷ୍ଟିଙ୍ଗ ଅପରେସନରେ ସନ୍ତୋଷ ମଳିଙ୍କ ବାପା ସିଧାସଳଖ କହୁଛନ୍ତି ଯେ କ'ଣ ଥିଲା ଘଟଣା ଏବଂ ସେ ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପୁଅକୁ ପିଟି ପିଟି ମାରି ଦେଇଛନ୍ତି ପିକେ କାନୁନଗୋ। ଅର୍ଥାତ୍ ଏଠି ସ୍ପେଶାଲ ସ୍କ୍ୱାଡ୍ ଏସ୍ଆଇ ପିକେ କାନୁନଗୋଙ୍କ ବିରୁଦ୍ଧରେ ପର୍ଟିକୁଲାର କାହିଁକି ଆସିଲା ଏ ଅଭିଯୋଗ? ଏ ଅଭିଯୋଗ କରିବା ପଛରେ କ'ଣ ଥିଲା ଷଡ଼ଯନ୍ତ୍ର ନା ଏ ଏକ କାହାଣୀ? ସତରେ ଏ ଏକ କାହାଣୀ ବି ଥିଲା, କାରଣ ସେଇଭଳି ତଥ୍ୟ ଆଣୁଛୁ ସାମ୍ନାକୁ ଯାହା ତାଙ୍କର ବାପା କହୁଛନ୍ତି ଯେ ସେ ଜାଣିଥିଲେ ତାଙ୍କ ପୁଅ ଫେରାର।
ଫୋନ୍ କରିଦେଲେ, ମୁଁ ଅରୁଣ ବାବୁ, ସେଇଭଳିଆ କଥା ହେଇଛି।
ଓକିଲ କିଏ?
ଅରୁଣ ଦାସ। ଆଉ ଏଇଭଳିଆ କଥା ହେଇଛି, ତମେ ଟିକେ ଇନକ୍ୱାରି ଲଗାଅ। ସେ କୁଆଡ଼କୁ ନେଲେ? ସେ କହିଲା ଆଉ ଏସ୍ ପି ଅଫିସ୍ ନେଲେ। ସେ ନେଲେ 30 ନେଲେ, 31 ରଖିଲେ, 31 ଦିନ ରଖିଛନ୍ତି। 31 ତାରିଖ ରଖିଲେ। ମୁଁ ଘନ ଘନ ଫୋନ୍ ଲଗାଉଥାଏ। ସେ ମୋତେ କହିଲା ଆଉ ନୂଆ ବର୍ଷରେ ସେ ପଠେଇବେ, କୋର୍ଟ ଚାଲାଣ କରିବେ। ହଉ, ନୂଆ ବର୍ଷ ଗଲା ପରେ ନ ପଠେଇଲେ ମୁଁ ଖବର ବୁଝିଲି, ଓକିଲ ଆଉ ଫୋନ୍ ଧଇଲାନି ରାତିରେ।
କାଇଁ?
ନା, ଧଇଲାନି ରାତିରେ କାହିଁକି? ଇଏ ପଳେଇଗଲାଣି ସେତେବେଳକୁ ରାତିରେ ପଳେଇଗଲାଣି। ଇଏ ମିଛ। ମୁଁ କହିଲା ମୁଁ ଠାକୁର ଘରେ ପଇଛି। ମୁଁ କହିଲି ଆଚ୍ଛା ହଉ। ଯେତେବେଳେ ମୋର ଇଏ ଟୋକା ତାଙ୍କଠୁ ପହିଲା ତାରିଖ ଦିନ ରାତି 1ଟା 2ଟାରେ ପାର ହେଇ ପଳେଇ ଯାଇଛି।
କିଏ ପଳେଇଲାଣି?
ସେ ପଳେଇ ଯାଇଛି।
ଆଉ ତୋର ଯୋଉ ବୋଉ କାହିଁକି କହିଲା ଯେ ମୋତେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ଶଙ୍ଖା ସିନ୍ଦୁର ଇଏ?
3 ମାସ ତଳେ ଯେଉଁ ଆଳି ଯୋଉଦିନ କେସ୍ ହେଲାନି, ସେଇଦିନ
ଓ ସେଗୁଡ଼ା ଛାଡ଼। ଏବେ ସେ ଜୀବିତ ନା ମୃତ?
ସିଏ ଏବେ ପଳେଇ ଯାଇଛନ୍ତି କହୁଛନ୍ତି। ଆଉ ଆମ ଗାଁ ପିଲାମାନେ ବି କହୁଛନ୍ତି ସେ ଯାଇଛନ୍ତି।
ତାମାନେ ଜୀବିତ?
ହେଲେ ସେ ଯଦି ମୋ ଘରକୁ ଆଇଥାନ୍ତା, ମୁଁ କହିଥାନ୍ତି ଆସିବ ବୋଲିକି। ସେ ତାର ଗାଁ ପିଲା ସବୁ ଦେଖିଛନ୍ତି, ବିଲରେ ବିଲରେ ଦେଖିଛନ୍ତି।
ଗାଁ ପିଲା କ'ଣ କହୁଛନ୍ତି?
ଆଇଲା ଆସିକି।
ରାତିରେ?
ହଁ।
ହଁ।
ରାତିରେ ନୁହଁ, କିନ୍ତୁ ସେଠୁ ରାତିରେ ପଳେଇ ଯାଇଛି। ଆସିକି ପାଠ ଫାଠ ରାତି ପାଇଯାଇଛି। ଇଏ ତ ଧାନ ଯାଇଥିଲେ। ସେ ଡିକ୍ଲାର କରିଥିଲା ରବି ପୁଅ।
କିଏ?
ରବି ପୁଅ।
କୋଉ ରବି?
ଆମ ଗାଁର ରବି ପୁଅ, ରବି ପୁଅ ଆଉ ଧୂଳିଆ ପୁଅ। ଏ ଦୁଇ ଜଣ ତାକୁ ଦେଖିଥିଲେ। ସେ ତାଙ୍କ ମୋବାଇଲ ନେଇ କାହାର ଫୋନ୍ କଲା, କାହାର ଖାଇବାକୁ ସେ କିଏ ନେଇକି ଗଲା, ଏମିତି କ'ଣ ହେଲା।
ଦିନରେ?
ହଁ, ସନ୍ଧ୍ୟା ହେଲା ଯେମିତି ତାରେ ଗାଁକୁ ଆଇଲା। ଗାଁକୁ ଆଇଲା, ଆମ ଘରକୁ ଆଉ ନ ଆସିକି ସିଆଡ଼େ ସିଆଡ଼େ ପାର ହେଇଗଲା। ପାର ହେଇଗଲା, ସେ ବସି ପଳେଇ ଯାଇଥିବ, ଆଉ କ'ଣ ପଳେଇ ଯାଇଥିବ। ମୋତେ ସବୁ କହୁଛନ୍ତି ହଁ ଆସିଛି ବୋଲିକି। ଯଦି କହୁଛନ୍ତି ହଁ।
ତାମାନେ ଜୀବିତ ତ? ଜୀବିତ ଅଛି ଇଏ ବୋଉ ତୋର ଏଭଳିଆ କରିକି ଶୁଣୁ, ଗୋଟେ ପୋଲିସ ବାଲାକୁ ତମେ ରିଜିଟ୍ କରେଇବ।
ନା ନା, ତମେ ବୁଝିପାରୁନା।
ହଁ।
ତମେ ବୁଝିପାରୁନା, ବୋଉ ବା କହିଲା 3 ମାସ ଘଟଣା, ଯୋଉଦିନ ଆଳିରେ କେସ୍ ହେଲା ସେତେବେଳକୁ ଇଏ ଯାଇ ବାହାରେ ଅଛି।
ଆଉ ଇଏ ପିଆଜ କହିଲା ବେଳକୁ ମିଡ଼ିଆ ବାଲା ତାକୁ ପିଆଜକୁ ଫେଳ କରିକି ମାନେ ଖରାପ କଥା ନା।
ପିଆଜ ତାଙ୍କର ନା ନା, କିଛି ନାହିଁ। ଆମେ ଆଉ ମିଡ଼ିଆ ବାଲାକୁ କାହାକୁ କିଛି କହିବାର ନାହିଁ। ଆମେ ଯୋଉ ଷ୍ଟେଟମେଣ୍ଟ ଦେଇଦେଇଛୁ ଯେ ମୋ ପୁଅର କେସ୍ ଥିଲା 3 ମାସ ତଳେ, ଆଳିରେ ଗୋଟେ କେସ୍ ହେଲା, ସେତେବେଳକୁ ମୋ ପୁଅ ବାହାରେ ଅଛି, ବାହାରେ ଅଛି। ସେଇ ସମୟରେ ଏଇ ଘର ରେଡ଼ କଲେ, ଏଇ ଘର ରେଡ଼ କଲେ। ମୁଁ ସେଠୁ ଦେଖିଲି କି ତା ନାଁରେ କେସ୍ ହେଇଗଲା। ମୁଁ ସେଠୁ ତାକୁ ଡକଉଥିଲି ସେଇଦିନ, ଆସିଥିଲା ଘରକୁ, ସରେଣ୍ଡର କରେଇଥାନ୍ତି। ସେ କହିଯାଇଥିଲା ଆଜ୍ଞା ସରେଣ୍ଡର କରେଇବୁ। ମୁଁ ତାକୁ କହିଲି ତୁ ଆ ଏଠି ସରେଣ୍ଡର କରେଇ ଦେଇକି, ମୁଁ ଏଠି ନ କରେଇକି କୋର୍ଟରେ ସରେଣ୍ଡର କରେଇକି ତୋତେ ବିଦା କରିଦେବି। ସେ ଶଳା ଆଉଥିଲା, ଅଚାନକ ହାବୁଡ଼ରେ ପଡ଼ିଗଲା।
ଏଠିକି ପକ ପକ।
ବୁଝିଲ?
ଏଠି ପଳେଇ ମାଙ୍କଡ଼। ହଁ।
ବୋଉ କହିଲା 3 ମାସ ତଳର କଥା, ମୋତେ ଧମକ ଦେଇକି ଯାଇଥିଲା, ସେ କଥା କହିଲା ନା। ଆଉ ମୁଁ ନିଜେ ନଥିଲି କି?
ଏବେ ଟୋକା ଠିକ ଠାକ ଅବସ୍ଥାରେ ଅଛି ତ?
ଏବେ ଆମେ କେମିତି ଜାଣିଲୁ? ସେ ତ ମୋତେ ତ ଦେଖା କରିନି। ସେ ପଳେଇ କାଲି ସଞ୍ଜୀବ ଦା ଫୋନ୍ କରିଥିଲା କି ଚଣ୍ଡିଖୋଲରୁ, କହିଲା କହିଲେ ଏଇଭଳିଆ କଥା, ଏସ୍ ପି ଅଫିସରୁ ମୋ ଗୋଟେ ଫୋନ୍ ଆସିଥିଲା, ଏଇଭଳିଆ କଥା, ଆଉ ଯଦି ଟୋକାର ସନ୍ଧାନ କିଛି ପାଇବୁ ତାହେଲେ ମୋତେ ଖବର କହିବୁ, ମୋ ପାଖରେ ଆଣିକି ହ୍ୟାଣ୍ଡ କରିଦେବୁ। ତ ହଁ ମାଇଲି। ଆଜି ଭେଟ ହେଇଥିଲୁ।
ବାବୁ ଯାଏ।
ଆଜି ବି ଭେଟ ହେଇଥିଲୁ, ଆଜି ଭେଟ ହେଇଥିଲୁ। ମୁଁ ତାକୁ ଦେଖ, ମୁଁ ଏପର୍ଯ୍ୟନ୍ତ ତାକୁ ଦେଖିନି, ମୁଁ ଦେଖିନି। ତାପରେ ଯଦି ବା ମୋର ନଜରକୁ ଆସେ କି କେଉଁଠି ଖବର ପାଏ, ଶୁଣାଶୁଣିରେ ଅଛି, ମୁଁ ତାକୁ ଆଣିକି ତମ ପାଖକୁ ନେଇକି ଯାଇ ପହଞ୍ଚେଇ କୋର୍ଟରେ ପ୍ରେଜେଣ୍ଟ କରିବି। ଆଉ ମିଡ଼ିଆ ବାଲା ଯିଏ ଆଇଲେ ମୁଁ ତାକୁ ମନା କରିଦେଲି। ମୁଁ କହିଲି ଆମେ ଆଉ କିଛି କହିପାରିବୁନି, ପୋଲିସ ତାଙ୍କ ଦାୟିତ୍ୱ ନେଇଛନ୍ତି, ଆମ ପିଲାକୁ ଆଣିଦେବେ ଖୋଜିକି, ଆମର କ'ଣ ଦରକାର ଅଛି?
ବାସ୍ ବାସ୍ ବାସ୍।
ମୁଁ କଣ ଜାଣି ଶୁଣି କିମିରେ ସାଙ୍ଗେ ଘର ନଈରେ ଘର କରି କିମିରେ ସାଙ୍ଗେ ବାଦ ହେବି?
ବାସ୍।
ଏଇ ନା, ଯୋଉ ଝଟକାଟା ଫାଷ୍ଟ ଦେଲି ଠିକ୍ ଯାଇଛି ନା ନାଇଁ?
ନା, ଏଇ ଶୁଣ। ନା, ଠିକ ଭୁଲ, ଠିକ ଭୁଲ।
ତାଙ୍କର ହେଇ ତାଙ୍କର ହେଇ ତାଙ୍କର ମୁଁ ଗଲି, ମୁଁ ଦାଦିକି ଦେଖିବାକୁ ଚାହୁଁଛି, ମୁଁ ଦେଖେଇ ପାରିଲିନି। ମୁଁ ଫେରିକି ଆଇଲି। ତାପରେ ମୁଁ ତାପରେ ମୁଁ ନ୍ୟୁଟ୍ରାଲ।
ସ୍ୱାଭାବିକ କଥା, ଜଣଙ୍କର ଡାଉଟ୍ ହେଲା ଆଉ।
ହଁ, ମୁଁ ଆଉ କିଛି କାହାରି କହିବା ଦରକାର ନାହିଁ। ସରିଲା କାମ। ସେ ତାର ମୁଁ ତ ଜାଣିନି, ସେ ତାର ପଳେଇ ଯାଇଛି, ପଳେଇ ଯାଇଛି, ପଳେଇ ଯାଇଛି। ଯୋଉଦିନ ଆସୁଛି ଆସୁ, ଆଉ ମୁଁ ନ ଦେଖିଲା ଆପଣ କେମିତି କହିବି ତମେ?
ନା।
ମତେ ସେ ପଲିଟିକ୍ସ କରୁଛନ୍ତି।
କିଏ?
ପୋଲିସ ବାଲା।
କ'ଣ କହିବେ?
ତାକୁ କୁହ ଆଣିକି ଓକିଲ ଥ୍ରୁରେ କାଲି ଜଣଙ୍କ ଥ୍ରୁରେ କହିଥିଲେ। ମୁଁ ସିନା ତାକୁ ଦେଖିଲି ତତେ ନେଇ ସରେଣ୍ଡର କରିବି। ଆଉ ଯଦି ଯାଇଥିବ ଯାଇଥିବ, 10 ବର୍ଷ ଯାଇଥାଉ, ଆଇଲା କେସ୍ ପଳେଇଥିବ, ସରିଥିବ କଥା। ଆଉ ହାଇକୋର୍ଟ ବେଲ୍ ହେବ, ଆସିବ ଘରକୁ, ସରିଲା କାମ, ଆଉ କ'ଣ?
ହୁଁ ହୁଁ ନା।
ହଁ ଦର୍ଶକ ବନ୍ଧୁ, ଏ ତଥ୍ୟ ଆମେ ସାମ୍ନାକୁ ଏଇଥିପାଇଁ ଆଣିଲୁ ଯେ ଯେତେବେଳେ ଗୋଟେ ପୋଲିସ ପ୍ରଶାସନ ଆସୁଛି ବିବାଦକୁ, ପୋଲିସ ପ୍ରଶାସନ ଦେହରେ ଲାଗୁଛି ଏଭଳି ଦାଗ, ଯେଉଁ ଦାଗ ପାଇଁ ହୁଏତ ପୋଲିସର ମନୋବଳ ଭାଙ୍ଗୁଛି ଏବଂ ପୋଲିସ ଅସହାୟ ପାଲଟୁଛି ଏବଂ ଏମିତିକି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଛି। ହେଲେ ସତ କ'ଣ, ଏ ସତ ଜାଣିବା ପାଇଁ କେହି ବି ତତ୍ପର ନୁହନ୍ତି। ବାସ୍ତବରେ ଘଟଣା ତଦନ୍ତ କରିବାର ସାପେକ୍ଷ ଥିଲା। ଯେତେବେଳେ ପୋଲିସ କହୁଥିଲା ନା ସନ୍ତୋଷ ଫେରାର, ସେତେବେଳେ ଅନେକ ଗଣମାଧ୍ୟମ ଏବଂ ପର୍ଟିକୁଲାର ପରିବାର ତରଫରୁ ହେଉଥିଲା ଅଭିଯୋଗ ଯେ ପୋଲିସ ଏସ୍ଆଇ ପିକେ କାନୁନଗୋ ମାରି ଦେଇଛନ୍ତି ବା ହତ୍ୟା କରିଛନ୍ତି ସନ୍ତୋଷକୁ। ତେବେ ଏ ଘଟଣା ଏବେ ସାମ୍ନାକୁ ଆସିଲା ପରେ ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ପୋଲିସ ବିରୁଦ୍ଧରେ ଜଣେ କୁଖ୍ୟାତ ଅପରାଧୀ ଡକାୟତ ସନ୍ତୋଷ ବଳିଙ୍କ ପତ୍ନୀ ଏବଂ ତାଙ୍କ ବାପାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ନାହିଁ? ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ଯେତେବେଳେ ସାମ୍ନାକୁ ଆମେ ଆଣିଛୁ ଯେ ବାସ୍ତବର ସତ କ'ଣ, ଏ ସତ ଏବେ ସାମ୍ନାକୁ ଆସିଛି। ତ ପୋଲିସ ବିଭାଗରେ ଲାଗିଥିବା ଯେଉଁ କଳଙ୍କର ଛିଟା, ସେ ଛିଟା ଲିଭାଇବାକୁ ପୋଲିସକୁ କେତେ ସମୟ ଲାଗୁଛି ବା ଏଭଳି ମିଥ୍ୟା ଅଭିଯୋଗ ଆଣି ପୋଲିସକୁ ବଦନାମ କରିଥିବା ବ୍ୟକ୍ତି ତାଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ? କାହିଁକିନା ସାଧାରଣରେ ଏ ମଧ୍ୟ ଦାବି ହେଲାଣି ଯେ ଏଠି ପୋଲିସ ପ୍ରଶାସନ ବା ପୋଲିସ ବିଭାଗର ଯେଉଁ ପିକେ କାନୁନଗୋ ରହିଥିଲେ ସ୍ପେଶାଲ ସ୍କ୍ୱାଡର ଜଣେ ଦକ୍ଷ ଅଧିକାରୀ, ତ ୟାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ସତ ଥିଲା ନା ଷଡ଼ଯନ୍ତ୍ର ଥିଲା? ତେବେ ଏ ଘଟଣା ବି ଏବେ ସାମ୍ନାକୁ ଆସିବା ଦରକାର। ଅର୍ଥାତ୍ ଯେଉଁମାନେ ଏହି ଅଭିଯୋଗ ଆଣିଥିଲେ ସେମାନଙ୍କୁ ପୋଲିସ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ରହିଛି, କାରଣ ଏଠି ସତ ବାକିବାକୁ ହେଲେ ବା ସତ ସାମ୍ନାକୁ ଆସିବାକୁ ହେଲେ ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣିଲୁ, ଏ ଘଟଣାରେ ପୋଲିସ ଆହୁରି ଗୁରୁତ୍ୱ ଦେବା ଦରକାର, ନଚେତ୍ ଏଭଳି ଘଟଣା ଆଗାମୀ ଦିନରେ ଆହୁରି ବି ଘଟିପାରେ। ତ ଏ ଘଟଣାରେ ଏଇଠି ରୋକ ଲଗାଇବା ଏବେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ଦେଖିବାର ବାକି ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।